ତ ଗୁଡ୍ ମର୍ଣ୍ଣିଂ ଗାଇସ୍, ବର୍ତ୍ତମାନ ଆସିକି 11ଟା 12ଟା ହେଇଗଲାଣି। ତ ଚାଲ, ତ ଆଗେ ଆପଣମାନଙ୍କୁ ସ୍ୱାଗତ କରିବି ମୋ ଗ୍ରୀନ୍ ପରିବାରକୁ। ଦେଖନ୍ତୁ, ଆଜି ତ ଏଇ ବିଲାତି ମାନେ ନୂଆ ବିଲାତି ବାଡ଼ିରେ ଅଛି, ଦେଖିପାରୁଥିବେ। ତ ନୂଆ ବିଲାତି ବାଡ଼ି କହିବାକୁ ଗଲେ ଆମର ତ ଯେତେବେଳେ ଆମର ସେ ବିଲାତି ମାନେ ଲଗା ସରିକି ଯେଉଁ ବାହାରୁଥିଲା ସେ ବିଲାତି, ତ ଇଏ ଦେଖିପାରୁଥିବେ, ମାନେ ପଛେଇକି ଲଗେଇଥିଲି ପୁରା। ତ ଗୋଟେ ଗଛ ବି ପ୍ରାୟତଃ ଗୋଟେ ନା ଦୁଇଟା ଗଛ ମରିଥିଲା। ତ ସେ ଗଛ ଚେଞ୍ଜ କରିକି ଆଉ ଥରେ ନୂଆ ଗଛ ତ ଲଗେଇଥିଲି, ମାନେ ଆମର ଟମାଟୋ ଗଛ। ତ ଏଗୁଡ଼ା ଲଗେଇଥିଲି, ଦେଖିପାରୁଥିବେ ଫଳ ଭାଇ ଏଠାରେ ପୁରା ଏକଦମ ଜବରଦସ୍ତ ଫଳ ଯେତିକି ବି ଆସିଛି ଦେଖିପାରିବେ। ତ ପ୍ରବଳ ଫଳ ବି ଆସିଛି ଏଠାରେ। ତ ଦେଖାଯାଉ, ଏଇ ମକର ପରେ କହିବାକୁ ଗଲେ ଏଇ ମକର ସଂକ୍ରାନ୍ତି ଗଲା, ଆଜିକୁ ହେଇଗଲାଣି ଗୋଟେ ଦିନ ହେଇଗଲାଣି। ତ ଦେଖାଯାଉ ଏଇ 17-18 ତାରିଖ ପରେ କ'ଣ ହେବ ଦେଖାଯିବ। ଦେଖିବା ଟମାଟୋ ରେଟ୍ କ'ଣ ବଢ଼ିବ କି କମିବ। ଭାଇ ଟମାଟୋ କହିଲେ ଇଏ ଜବରଦସ୍ତ ପୁରା ବଡ଼ ବଡ଼, ମାନେ ବଡ଼ ବଡ଼ ସାଇଜ୍ ଯେତିକି ବି ହେଇଛି, ମାନେ ଟମାଟୋ ଯେତିକି ବି ହେଇଛି। ତ ବର୍ତ୍ତମାନ ସୁଦ୍ଧା ରେଟ୍ ବି ବଢ଼ିନି। ତ ଆମର ମକର ପୂର୍ବରୁ ରେଟ୍ ଟିକେ ଯେହେତୁ ମାନେ ଆମର କ'ଣ ଟମାଟୋ ରେଟ୍ ଟିକେ ବଢ଼ିଥିଲା। ତ ବର୍ତ୍ତମାନ କାହିଁକିନା ଜଣାପଡ଼ୁନି, ଯେହେତୁ ଟମାଟୋ ଏଇନା କମିବ କି ବଢ଼ିବ କିଛି ଜଣାପଡ଼ୁନି, ଆଉ ଗାଡ଼ି ବି କିଛି ଲାଗିନି। ବିଶେଷ କମ୍ ସେ କମ୍ ମୁଁ ତ ଯାହା ଭାବୁଥିଲି, ଯେହେତୁ 200 ଉପରକୁ ଯାଇଥିଲା ବିଲାତି, ତ ପୁଣି ତଳକୁ ଆସିଛି ଆମର ଏଇ ମକର ପାଇଁ, ଯେହେତୁ ମକର ଛୁଟିରେ କେହି ନଥିଲେ ସେଥିପାଇଁ। ଦେଖିପାରୁଥିବେ ଫଳ ଭାଇ ଜବରଦସ୍ତ, ଇଏ ପଛେଇକି ଲଗେଇଥିଲି ଗୋଟେ କିଆରି। ତ ଦେଖିପାରୁଥିବେ ସେ ମୁଣ୍ଡ ଯାଏଁ ଲାଷ୍ଟ ଯାଏଁ ସେଠି ପର୍ଯ୍ୟନ୍ତ ମୁଁ ଲଗେଇଥିଲି ଏ ବିଲାତି। ଆଉ ଇଏ ମଞ୍ଜି ଯେହେତୁ ପକେଇବା ଥିଲା ମୋର, ମଞ୍ଜି ପକେଇଥିଲି। ଆଉ ଅଲଗା ମଞ୍ଜି ଦୁଇଟା କୁଆଡ଼େ ପ୍ରାୟତଃ ଦେଶୀ ଆପଣ ଚିହ୍ନିଥିବେ କି ନାହିଁ, ମୁଁ ଆପଣଙ୍କର ଜଷ୍ଟ ଏଇଟା ବି ଦେଶୀ, ମାନେ ଆମର ଦେଶୀ ଟମାଟୋ ଆପଣ ଦେଖିଥିବେ କି ନାହିଁ। ଆପଣ ଭାବନ୍ତି ଯେହେତୁ ଓଡ଼ିଆ ଚାଷୀ ଭାଇମାନଙ୍କୁ ଏଇଠି କଥା କହିବାକୁ ରଖେ, ଯେହେତୁ ମୁଁ ଦେଶୀ ଟମାଟୋ ବହୁତ ଥର ନେଇଛି, କମ୍ ସେ କମ୍ ଗଲା ବର୍ଷ ବି ନେଇଥିଲି ଦେଶୀ ଟମାଟୋ, ଆପଣ ଦେଖିଥିବେ କି ନାହିଁ, ଫେସବୁକ୍ରେ ମୁଁ ପକେଇଥିଲି ଆଉ ୟୁଟ୍ୟୁବରେ ଜଷ୍ଟ ଟିକେ ଟିକେ ପକେଇଦେଲି, ଯେହେତୁ ଦେଖନ୍ତୁ ବୋଲି କେମିତି ଦେଶୀ ବିଲାତି ବୋଲିକା। ତ ଦେଶୀ ବିଲାତି ଦେଖନ୍ତୁ, ଦେଶୀ ବିଲାତି ପ୍ରବଳ ଖଟା ବି ଲାଗେ ଆଉ ତରକାରୀ କରିବା ପାଇଁ ଭଲ ଲାଗେ। ଯେହେତୁ ଗୋଟେ ଯେଉଁଠି ଏଇ ସକମ ବିଲାତି 4ଟା 5ଟା ବିଲାତି ଯେଉଁଠି ଦରକାର, ତ ସେଠି ବିଲାତି ଗୋଟେ ଦରକାର ଖାଲି ଦେଶୀ ବିଲାତି, ତ ସେତିକିରେ ବହୁତ ଖଟା ହେଇଥାଏ। ଏଇଠି ଆମର ସେଇ କଥା କହିବି ବୋଲି ଆପଣମାନଙ୍କୁ, ଦେଖନ୍ତୁ ବିଲାତି କେମିତି ଚିହ୍ନିବେ। ତ ଆପଣ ଭାବନ୍ତି ଯେ ସକ୍ଷମ ବିଲାତି ଯେଉଁ ଫାଷ୍ଟ ଫଳ ହୁଏ ସେଟା ନୁହେଁ ଭାଇ, ଇଏ ହେଉଛି ପୁରା ଅରିଜିନାଲ୍ ଆଦିବାସୀଙ୍କ ଟମାଟୋ। ଯେହେତୁ ଚାଷ ଯଦି ଜାଣିଥିବେ ଆପଣ, ଦେଖିଥିବେ ଯଦି ନିହାତି ଜାଣିଥିବେ। ତ ଟମାଟୋ କମ୍ ସେ କମ୍ ବଡ଼ ବଡ଼ ସାଇଜ୍ ହେବ, ଯେହେତୁ ଦେଶୀ ବିଲାତି। ତ ମୋର ଏଇଠି ଦେଶୀ କମ୍ ସେ କମ୍ ଦେଶୀ 2ଟା ନା 3ଟା ଗଛ ମୁଁ ଆପଣଙ୍କୁ ଦେଖେଇବି ନାହିଁ ତ ଆଗ କ୍ୟାମେରା କରିକି। ଆଉ ଚାଲ ଟିକେ ଜଷ୍ଟ ଆପଣଙ୍କୁ ବି ଦେଖେଇବି ଆଉ କେମିତି ବିଲାତି ବି ଫଳ ବି କେମିତି ଆସିଛି। ଭାଇ ଏଇଟା କହୁଥିଲି ଯେହେତୁ କିଛି ବିଷ ବି ଦେଇନି, ଯେଉଁ ଫାଷ୍ଟ ଯେହେତୁ ବଢ଼ିଲା କମ୍ ସେ କମ୍ 3-4 ନୁହେଁ ତ ହଁ 3-4 ଚାଙ୍କେଡ଼ି ଭଳିଆ, 3 ଚାଙ୍କେଡ଼ି ଭଳିଆ ପ୍ରାୟତଃ ବଢ଼ିଥିଲା। ସେତେବେଳେ ମୁଁ ଟିକେ ବିଷ ଖାଲି ଜଷ୍ଟ ଦେଇଥିଲି ଉପରଟା, ଆଉ ସେଟା ବି ଦେଇଥିଲି, ପୁଣି ଲାର୍ବିନ୍ ଦେଇଥିଲି, ଆଉ କିଛି କୌଣସି ବିଷ ବି ଲାଗିନି, ଦେଖିପାରୁଥିବେ। ତ ଫଳ ଭାଇ ଜବରଦସ୍ତ, ଏଟାର ଫଳ ପୁରା ଆଗକୁ ଆପଣଙ୍କୁ ଦେଖେଇବି, ଚାଲନ୍ତା ନା, ଆଉ ଦେଶୀ ବି ଦେଖେଇବି, ଆଉ ଏଇ ଆମର ସକମ ବିଲାତି ବି ଦେଖେଇବି। ତ ଆପଣମାନେ ଦେଶୀ ବିଲାତି କେମିତି ଚିହ୍ନିବେ ଦେଖିପାରୁଥିବେ, ଏଇଟା ଦେଶୀ ବିଲାତି, ଏଇଟା ହେଉଛି ତା ବିଲାତି ଦେଖନ୍ତୁ କେମିତି ଦେଖା ପଡ଼ୁଛି, ତା ନାଡ଼ିଟା କୁଆଡ଼େ କୁଆଡ଼େ କୁଆଡ଼େ, ଆଉ ଏଇ ପଟା ଦେଖନ୍ତୁ ଏମିତି କେମିତି। ତ ଦେଶୀ ବିଲାତି ଏକୁ କୁହନ୍ତି ଭାଇ ଦେଶୀ ବିଲାତି, ଆପଣ ଚିହ୍ନିଥିବେ କି ନାହିଁ ବୋଲି ଦେଖିଥାନ୍ତୁ ଦେଶୀ ବିଲାତି କେମିତିଆ। ସବୁ ବିଲାତି ଆଜ୍ଞା ସେଇଭଳିଆ ହେଇଥିବ। ତ ଦେଖିଲେ ଭାଇ କେମିତି କମ୍ ସେ କମ୍ ବିଲାତି କମ୍ ସେ କମ୍ ଗୋଟେ 700ରୁ 800। ଭାଇ ବିଲାତି କେବେ ଦେଖିଛନ୍ତି 700ରୁ 800 ଗୋଟେ ବିଲାତି ହେବ? କେବେ ଦେଖିନାହାନ୍ତି ଆପଣମାନେ। ତ ଦେଖନ୍ତୁ ଏ ବର୍ଷ ପୁରା ମୁଁ ଏଇ ଯେଉଁ ପାଚିଗଲେ ମୁଁ ଆପଣମାନଙ୍କୁ ପୁରା ଓଜନ କରି ଦେଖେଇମି। କମ୍ ସେ କମ୍ 700ରୁ 800 ହେବ ଗୋଟେ ବିଲାତି, 700ରୁ 800 ଭାଇ। ତ ଏମିତି ମାନେ ବୋଇତାଳୁ ଭଳିଆ ଫଳ ହେଇଛି ଦେଖ ଭାଇ, କ'ଣ ବିଲାତି ଚାଷ ଏ ବର୍ଷ କଲି କିଏ ଜଣ କହିହେଉନି। ତ ବଡ଼ ବଡ଼ ସମୁଦାୟ କଷିକି ବଡ଼ ବଡ଼ ବିଲାତି ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ଏଠି, କିନ୍ତୁ ଛୋଟ ଛୋଟ ହେଇଛି। ଆଉ ପଛ ଲଗା ଯେତିକି ବି ଆମର ବିଲାତି କମ୍ ସେ କମ୍ ହେଇଛି ଭାଇ, ଏକଦମ ଜବରଦସ୍ତ ଯେତିକି ବିଲାତି ହେଇଛି। ତ ଗୋଟେ ଫୁଲ ବି ମିସ୍ ନାହିଁ କେଉଁଟା ବି, ତ ସବୁଥିରେ ଫଳ ଅଛି ଭାଇ। ତ ଏମିତିଆ ବିଲାତି କ'ଣ ଲଗେଇନି ଏ ବର୍ଷ ଭାଇ କିଏ। ଆଉ ରେଟ୍ ବି ଏକରେ ତ ଜାଣିଥିବେ ରେଟ୍ ତ ଯାହା ରେଟ୍, ତ ରେଟ୍ ବଢ଼ିବ ଉପରେ ମୋତେ ଲାଗିଲାଣି ଯାହା। ଆଉ ଗୋଟେ ବିଲାତି ପାଚି ଯାଉ, ମୁଁ ଆପଣଙ୍କୁ ପୁରା ଓଜନ କରି ଦେଖେଇବି, ପୁରା କମ୍ପ୍ୟୁଟର ଓଜନ କରି ଆପଣଙ୍କୁ ଦେଖେଇବି। ଆଉ ଗୋଟେ ବିଲାତି ପାଚୁ, ନିହାତି ମୁଁ ଆପଣଙ୍କୁ ଓଜନ କରିବି। ଆଉ କେତେ କିଲୋ ନା କିଲୋ ନୁହଁ ତ କେତେ ଗ୍ରାମ ହେବ ମୁଁ ଆପଣଙ୍କୁ ଦେଖେଇବି। ଟମାଟୋ ପ୍ରାୟ ଆପଣମାନେ ଦେଖିଥିବେ କମ୍ ସେ କମ୍ 300ରୁ 250 ପର୍ଯ୍ୟନ୍ତ ଗୋଟେ ଗ୍ରାମ ଗୋଟେ ଟମାଟୋ କହିବାକୁ ଗଲେ। ତ ଆପଣଙ୍କୁ ଦେଖେଇବି 700ରୁ 800 900 ଭିତରେ ଆପଣଙ୍କୁ ଦେଖେଇବି ଗୋଟେ ଟମାଟୋ, ଗୋଟେ ଟମାଟୋ 900 ଭିତରେ ଦେଖେଇବି ଆପଣଙ୍କୁ। ତ ଚାଲ, ଏ ବର୍ଷ ଦେଖିପାରୁଥିବେ ଏଗୁଡ଼ା ବିଲାତି ରେଟ୍ କ'ଣ ହେବ ଠିକ୍ ନାହିଁ। ତ ଚାଲନ୍ତୁ, ଆଉ ଆହୁରି ବି ଆପଣମାନଙ୍କ ସହିତ କଥା ଅଛି। ତ ଯଦି ନୂଆ ଦେଖୁଥାନ୍ତି ଭାଇ, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାର ଚାଷୀ ଭାଇମାନେ ସମସ୍ତେ ଯେହେତୁ ଓଡ଼ିଶାକୁ ମାନେ ଓଡ଼ିଶାର ଚାଷୀ ଭାଇ ଯେହେତୁ ଆଗକୁ ଟିକେ ଜଷ୍ଟ ସମସ୍ତେ ଯିବା ଭାଇ, ସମସ୍ତେ ଭଲ ଚାଷ କରିବା, ସବୁ ହେବ, ସମସ୍ତଙ୍କୁ ହେଲ୍ପ ହେଇପାରିବ ପୁରା ଚାଷରେ। ଆଉ ସମସ୍ତେ ଟିକେ ସପୋର୍ଟ କରିବେ ପୁରା ଭିଡ଼ିଓ ଭାଇ, ପୁରା ଭିଡ଼ିଓ ପୁରା ଦେଖିବେ ଯେମିତି। ତ ଚାଲନ୍ତୁ, ଆଉ ଇଏ ମଟର, ଏ ଦେଖନ୍ତୁ ମଟର ଗୋଟେ ଚାଷ, ମଟର ଚାଷ ଆପଣ ଭାବୁଛନ୍ତି ଜଷ୍ଟ ଏଇଟା ଗୋଟେ ଗୋଟେ ଦେଖାଯାଉଛି ଆପଣ ଯେ କେତେ ମଟର ଅଛି ଦେଖିପାରୁଥିବେ। ଏତିକି କମ୍ ସେ କମ୍ ଅଳ୍ପ ମଟର ଆପଣ ଚିନ୍ତା କରିଥିବେ, ଯେହେତୁ ଅଳ୍ପ ମଟର ଦୁଇଟା କରିଛି କ'ଣ ମଟର ବାହାରିଥିବ ଭାଇ। ଭାଇ ଗଛ ଦେଖାଉନି ଆପଣଙ୍କୁ କ୍ୟାମେରାରେ, ବିଲକୁଲ ଗଛ ଦେଖାଉନି। ତ ଦେଖିପାରିବେ ଏଇଠି ତ କମ୍ ସେ କମ୍ 5 7 8 ମାନେ 7 ଡିସିମିଲ୍ ଭଳିଆ ପ୍ରାୟତଃ ହେବ ଯେତିକି ବି ଚାଷ କରୁଛି, ମାନେ 7 ଡିସିମିଲ୍ ଭଳିଆ। ତ ଦେଖିପାରୁଥିବେ ଏଇଠି ମତେ ଏତିକି ବାଟରୁ ମାନେ ଗୋଟେ ଗୋଟେ ଗଛ ଦେଖାଯାଉଛି ଆପଣମାନଙ୍କୁ। ତ ତୋଳିବ ଯଦି ଭାଇ ଅଣ୍ଟା ଫଣ୍ଟା ବି ବସିଯିବ। ଏକୁ ତୋଳି ତ କମ୍ ସେ କମ୍ ଗଲା ଶୁକ୍ରବାର ଯେଉଁ ନେଇଥିଲି କେତେ 15 କିଲୋ ଭାଇ ନେଇଥିଲି ଏତିକି ତୋଳିକି। ତ କାଲିକି ବି ତୋଳିବା ପାଇଁ ଚାହୁଁଥିଲି, କିନ୍ତୁ କାଲି ତୋଳିବିନି କାଲି, କାହିଁକିନା ଆମର ପର୍ବ ଆସିକି ପହଞ୍ଚିଗଲାଣି, ଆମ ମୁଣ୍ଡ ଉପରେ ଆସିକି ପହଞ୍ଚିଗଲାଣି ପର୍ବ। ତ ଏଇ 2 ଦିନଟା ଅଟକି ଯିବା, ଯଦିଓ ହେବ ମୁଁ ଆଜି ମାନେ ସନ୍ଧ୍ୟାବେଳକୁ ଦେଖିବି ଚେଷ୍ଟା କରିବି, ଯେହେତୁ ମାନେ ଡେଲି ମାର୍କେଟରୁ ଟିକେ ଅଳ୍ପ ଅଳ୍ପ ନେବା, କମ୍ ସେ କମ୍ 10 5 ଏମିତି ନେବା କିଲୋ ଦେଖିବା। ତ ଏଗୁଡ଼ା ପ୍ରବଳ ଫଳ ବି ହେଇଛି ମଟର, ଯେତିକି ଫଳ ହେଇଛି ଭାଇ ପୁରା ଗଛ ବି ଗଳି ପଡ଼ିଲାନି ଯେତିକି। ତ ଚାଲନ୍ତୁ ଜଷ୍ଟ। ତ ଆଉ ଗୋଟେ ଜିନିଷ ହେଲା ଦେଖିପାରୁଥିବେ କଲା, କଲା ଗୋଟେ ମଞ୍ଜି ଏତିକି ସମୟ ଲଗେଇଛି, ଦେଖିପାରୁଥିବେ ଅଳ୍ପ ଟିକେ ଲଗେଇଛି ଗୋଟେ ମଞ୍ଜି କମ୍ ସେ କମ୍ ଇଏ। ତ ଏତିକିରେ ବି ଇଏ ତୋଳିବା ମହାନ କଷ୍ଟ ହେଇଯିବ ଯେତିକି ବି ମୁଁ କରିଛି ଯେତିକି ବି। ତ ବସି ବସୁକା ମାନେ ଅଣ୍ଡାଳୁ ଅଣ୍ଡା ଦେଖିପାରୁଥିବେ, ମାନେ ଗଛ ପୁରା କଣିଆ ଗଛ ଅଛି। ଗଲା ଫାଷ୍ଟ ଗଲା ଶୁକ୍ରବାର ଆପଣଙ୍କୁ ଦେଖେଇଥିଲି ଯେହେତୁ କଲା ଟିକେ ତୋଳିଥିଲି ବୋଲିକା, ତ ପ୍ରାୟତଃ 2-3 କିଲୋ ଭଳିଆ ହେବ ତୋଳିଥିଲି ମୋ କଲା। ଆଉ ହେଲା କିଣିକି ନେଇଥିଲି କେତେଟା। ଆଉ ଆଇଲା ଶୁକ୍ରବାରଠୁ ମାନେ ଏଇ କାଲି ବୁଧବାର, ଯେହେତୁ ବୁଧବାର ମଙ୍ଗଳବାର ସୁଦ୍ଧା ଇଏ ବାହାରେ ପୁଣି ନା ବୁଧବାର ଗୁରୁବାର ସୁଦ୍ଧା ଇଏ ପୁଣି ବାହାରିବ ଯେତିକି ବି। ଇଏ ହେଉଛି ଗୋଟେ ପକେଟ୍ ସମୁଦାୟ ଏତିକି କରିଛି, ଦେଖିପାରୁଥିବେ ପୁରା ବହଳିଆ ହେଇ କରିଥିଲି। ତ ଫଳ ବି ଟିକେ ହାଲକା ଛୋଟ ଛୋଟ ହେଉଛି, ଆଉ ଲମ୍ବା କାହିଁକିନା ବହଳିଆ ହେଲା କତରୁ ଟିକେ ଡେମ୍ପେ ଅଧିକ ଲମ୍ବା ହେଉଛି। ତ ଆଉ ଗୋଟେ ଚାଷ ଯେହେତୁ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି କୁନ୍ଦୁରି ଭାଇ। ତ କୁନ୍ଦୁରି ଆପଣ ଯେହେତୁ ଜାଣିଥିବେ ଆମର ଯେହେତୁ କ'ଣ ଏଇ ଟମାଟୋ ଲଗେଇବା ଟାଇମ୍ରେ ହିଁ ମୁଁ ଲଗେଇଥିଲି, ଦେଖିପାରୁଥିବେ କୁନ୍ଦୁରି କମ୍ ସେ କମ୍ ଏତିକି ହେଲାଣି। ତ କୁନ୍ଦୁରି ଦେଖନ୍ତୁ କମ୍ ସେ କମ୍ ଗୋଟେ ମାସ ଷ୍ଟାର୍ଟ ହେଲା ମାନେ ଗୋଟେ ମାସ ହେଲା ମାନେ ତ ଜଷ୍ଟ ଖାଲି 2 ଆଙ୍ଗୁଳି ହଉ 4 ଆଙ୍ଗୁଳି ହଉ କି ନହେଲେ ଚାଙ୍କେଡ଼େ ଚାଙ୍କେଡ଼େ ଗଛରେ ହିଁ ଫଳ ଆସିଥାଏ କୁନ୍ଦୁରି। ଆଉ ଯେହେତୁ ସେଇ ଟାଇମ୍ରେ କେହି ବି ଚାଷ କରୁନଥିବେ କୁନ୍ଦୁରି, ତ ବହୁତ ଭଲ ରେଟ୍ରେ ବି କୁନ୍ଦୁରି ଯାଉଛି। ଏବେ ବି କୁନ୍ଦୁରି ଭଲ ରେଟ୍ରେ ଆମ ଏଇ ମାର୍କେଟରେ। ତ ଆପଣ ଆଡ଼େ କେମିତି କେତେ ରେଟ୍ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ବି ସୁଦ୍ଧା କୁନ୍ଦୁରି ରେଟ୍ କମ୍ ସେ କମ୍ ଡେଲି ନୁହେଁ, କମ୍ ସେ କମ୍ 7 ଦିନ ନହେଲେ 7-8 ଦିନ ନୁହେଁ, ନିହାତି 5-6 ଦିନରେ ତୋଳେ କମ୍ ସେ କମ୍ 4ରୁ 5 କିଲୋ ତୋଳୁଛି ବର୍ତ୍ତମାନ ଯେତିକି ବି ବାହାରୁଛି। ଦେଖିପାରୁଥିବେ କେତେ ମାନେ କମ୍ କରିଛି ମୁଁ ଟିକେ, କମ୍ ସେ କମ୍ ମୋର ଏଠି 100 କହିନି କେତେ 40 ନା ସରି 40 ନୁହେଁ ତ କେତେ 200 ନା 80 ମନ୍ଦା ଏମିତି କେତେ 80 ମନ୍ଦା ପ୍ରାୟତଃ ଏତେ କେତେ କରିଛି ଏଠାରେ। ତ ଭଲ କି ହିସାବ ବି ଆଉ ତ କହିମି ଆପଣମାନଙ୍କୁ। ତ ସେତେବେଳେ ବି ଲଗେଇଲା ଟାଇମ୍ ବି ଆପଣମାନଙ୍କୁ କହିଥିଲି ଯେହେତୁ କୁନ୍ଦୁରି ଚାଷ ଏମିତି କରନ୍ତୁ ବୋଲିକା। ଇଏ ଭାଇ ଯେହେତୁ ସବୁକିଛି ସରିଗଲେ ବି ତ କୁନ୍ଦୁରିରେ ପଇସା କେବେ ମାନେ କୁନ୍ଦୁରି ଚାଷଠୁ ଚାଷ ନାହିଁ ଲୋକ ଆପଣ ଜାଣିଥିବେ, ଯେହେତୁ ଚାଷୀ ଭାଇ ଯଦି ଯିଏ ଚାଷ କରୁଛି ଆପଣ ଜାଣିଥିବେ ଯେହେତୁ ଭାଇ କୁନ୍ଦୁରି ଚାଷର କମ୍ ସେ କମ୍ ବିଲାତି ପିଲାତି ସରିଯିବ ସବୁ, ତ ଇଏ ଚାଲିଯିବ। କିନ୍ତୁ କୁନ୍ଦୁରି ଭାଇ ଗୋଟିଏ ବର୍ଷ ଇଏ ବି ଯେହେତୁ ପୋଟଳ ଯେମିତି ଚାଷ କରନ୍ତି ୟାକୁ ବି ସେମିତି ଚାଷ କଲେ ନିହାତି ଅଧିକ ଲାଭବାନ ହେଇଥାନ୍ତି। ଦେଖନ୍ତୁ ଯେହେତୁ ଇଏ ବର୍ତ୍ତମାନ କୁନ୍ଦୁରି କାହିଁକିନା ବର୍ତ୍ତମାନ କୁନ୍ଦୁରି ଖାଇବା ପାଇଁ ଭଲ ଲାଗେ କ'ଣ ପାଇଁ, ତ ସେଥିପାଇଁ ଅଧିକ ରେଟ୍ ବର୍ତ୍ତମାନ। ତ କାହିଁକିନା ସବୁ ଚାଷଠୁ କୁନ୍ଦୁରି ହେଉଛି ବହୁତ ମୂଳ ଯେହେତୁ ଲାଭଦାୟକ ଚାଷ କହିବାକୁ ଗଲେ ଆମର, କାହିଁକିନା କୁନ୍ଦୁରି ଚାଷ ସବୁ ଚାଷ କରିବେ ଆପଣ 3 ମାସିଆ, 3 ମାସରୁ ଉପରକୁ ନାହିଁ ଚାଷ କୌଣସି ଚାଷ ଜାଣିଥିବେ ଯେହେତୁ ଇଏ କୁନ୍ଦୁରି ଆଉ ହେଲା ଆଉ କ'ଣ କହିଲି, ପୋଟଳ, ଆଉ ହେଲା ଇଏ ସବୁ କେତେଟା ଜିନିଷ ଏମିତି ଆପଣ ଚାଷ କରନ୍ତୁ। ପ୍ରାୟତଃ ଆଉ ଗୋଟେ ଆଉ ତିନି ଚାରିଟା ଏମିତି ଅଛି ପ୍ରାୟତଃ ମୋତେ ଲାଗୁଛି। ଆଉ କୁନ୍ଦୁରି ବି ଏତେ ମାନେ ଲାଭ କହିବାକୁ ଗଲେ ଆପଣ ଜାଣିଥିବେ, ଯେହେତୁ କୁନ୍ଦୁରି ବର୍ଷଟି ସାରା ପୁରା ବର୍ଷ କଣ୍ଟିନ୍ୟୁ ଆପଣଙ୍କୁ ପଇସା ଦେଇଥାଏ କୁନ୍ଦୁରି। ଆପଣ ଯେହେତୁ ଖାଲି ମୂଳ ଟିକେ ସଫା କରିବେ ବାସ୍, ଯେତେବେଳେ ଟିକେ ଜାଉ ପୋକ ଲାଗିବେ ଟିକେ ଜଷ୍ଟ ବିଷ ପକାଇବେ, ସେତିକି, ଆଉ କିଛି କାମ ନାହିଁ କୁନ୍ଦୁରିରେ। ଆଉ କୁନ୍ଦୁରି ବି ବହୁତ ଲାଭ ପଇସା ଦେଇଥାଏ, ବହୁତ ଭଲ କୁନ୍ଦୁରି ଚାଷଟା ବି। ତ ଆପଣମାନେ ବି ଚାଷ କରିଛନ୍ତି କି ନାହିଁ ଭାଇ? ଏପଟ କୁନ୍ଦୁରି କହିବାକୁ ଗଲେ ଆମର ଏପଟରେ କମ୍ ସେ କମ୍ 40 ଟଙ୍କା, ବର୍ତ୍ତମାନ ବି 40 ଟଙ୍କା କିଲୋ ଭାଇ। ଆଉ ବହୁତ ଭଲ, କିଛି ନାହିଁ, 5-6 କିଲୋ ନେଲେ ବି ଆମର ଲାଭ ରହିଯାଉଛି। ଯେହେତୁ ବର୍ଷଟି ସାରା ଆମେ କୁନ୍ଦୁରି କମ୍ ସେ କମ୍ ଉଠିନି ଉପରକୁ ପନ୍ତେ, ତଥାପି ଆମ ମଣିଷ ଉଚ୍ଚା ପାଖାପାଖି ହେଇଗଲାଣି କୁନ୍ଦୁରି ଗଛ ବି, ତଥାପି ଫଳ ସେମିତି ଦେଉଥାଏ ବହୁତ, ମାନେ ପତ୍ର ଗୋଟିକା ଫଳ ଦିଆତି ଦେବ କୁନ୍ଦୁରିରେ। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିନି ତ ଏଇଠି ଲାଇକ୍ କରିଦେବେ। ଆଉ ମୋତେ ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ ବର୍ତ୍ତମାନ, କାହିଁକିନା ବିଶେଷ ଡାଇରେକ୍ଟ ଆପଣଙ୍କୁ କଥା ହେବା ପାଇଁ ମୁଁ ଚାହିଁଲି। ଆଉ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ। ଯଦି ନୂଆ ଦେଖୁଥାନ୍ତି ଭାଇ କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ, ତାକି ଭାଇ ସମସ୍ତେ ଓଡ଼ିଶାର ଚାଷୀ ଭାଇମାନେ, ଯେହେତୁ ସମସ୍ତେ ଚାଷୀ ଭାଇମାନେ ଯେମିତି ଆଗକୁ ସମସ୍ତେ ଯାଇପାରିବା ଏଇ ଚ୍ୟାନେଲ୍ ଦ୍ୱାରା ଭାଇ, ସମସ୍ତେ ଆଗକୁ ଯିବା, ଗୋଟେ ବିଶ୍ୱାସ ଭରସା ରଖ। ଆଉ ଯଦି କିଛି କଥା ହେବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଡିସ୍କ୍ରିପ୍ସନ୍ ନମ୍ବର ବି ଦେଇଦେଉଛି, ଆପଣମାନେ ମୋତେ କଥା ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଚାଲନ୍ତୁ ତାହେଲେ ମୁଁ ଏଇଠି ମୋତେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ଭାଇ, ଜୟ ଜଗନ୍ନାଥ, ଜୟ କିଷାନ, ଜୟ ଯବାନ।